ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରେଖା, ଲେଙ୍କା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବିନା ପିଆଜ ରସୁଣରେ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ମଟର ପନୀର୍ ବନେଇବା। ଆପଣମାନେ ଏହାକୁ ଯେକୌଣସି ଫେଷ୍ଟିଭାଲ ଦିନରେ ବନେଇକି ଖାଇପାରିବେ। ତେବେ ଚାଲନ୍ତୁ, ଏବେ ଆମେ ବନେଇବା ଷ୍ଟାର୍ଟ କରିବା। ଏଠି ମୁଁ ଗୋଟେ ପ୍ୟାନ୍ରେ 2 ଚାମଚ ତେଲକୁ ଦେଇକି ହାଲକା ଗରମ କରିଦେଇଛି। ଏବେ ଆମେ ପନିରକୁ ଏଠି ଭାଜିବା। ଏଠି ମୁଁ 200 ଗ୍ରାମ ପନିରକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି। ଏବେ ଏଥିରେ ଆମେ ପନିରକୁ ନେଇକି ରଖିଦେବା। ଆପଣ ଚାହିଁଲେ ପନିରକୁ ନ ଭାଜିକି ମଧ୍ୟ ତରକାରୀ ବନେଇ ପାରିବେ। ମୁଁ କିନ୍ତୁ ଏଠି ପନିରକୁ ଟିକେ ହାଲକା ଭାଜିକି ତରକାରୀ ବନାଉଛି। ପନିରକୁ ଟିକେ ହାଲକା ଭାଜିକି ତରକାରୀ ବନେଇଲେ ତରକାରୀର ଟେଷ୍ଟ ବହୁତ ଭଲ ଆସିଥାଏ। ତ ବର୍ତ୍ତମାନ ଆକୁ ଆମେ ଲୋ ଫ୍ଲେମ୍ରେ ରଖିକି ପନିରକୁ ହାଲକା ଲାଇଟ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଏଠି ଆମର ପନିର ଟିକେ ଭାଜି ହେଇକି ଏହାର କଲର୍ ଚେଞ୍ଜ ହେଇକି ଲାଇଟ୍ ବ୍ରାଉନ୍ କଲର୍ ଆସିଗଲାଣି। ତ ଆଠାରୁ ଆକୁ ଆଉ ବେଶୀ ଭାଜିବେ ନାହିଁ, ନହେଲେ ପନିରଟା ଆମର ଟାଣ ହେଇଯିବ। ତ ଏଇଟା ଏଠି ରେଡ଼ି ହେଇଗଲା। ଆକୁ ଆମେ ଗୋଟେ ଜାଗାକୁ ବାହାର କରିନେବା। ଦେଖନ୍ତୁ, ସେହି ସେମ୍ ପ୍ୟାନ୍ରେ କିଛି ତେଲ ରହିଯାଇଛି। ଏବେ ଏଥିରେ ଆମେ ସବୁ ହୋଲ୍ ଗରମ ମସଲାକୁ ପକାଇଦେବା। ହୋଲ୍ ଗରମ ମସଲାରେ ମୁଁ ଏଠି ନେଇଛି ଖଣ୍ଡେ ଡାଲଚିନି, ଗୋଟେ ଅଳେଇଚ, 2ଟା ଗୁଜୁରାତି, 4-5ଟା ଗୋଲମରିଚ ଆଉ 4-5ଟା ଲବଙ୍ଗ। ଆକୁ ଆମେ ତେଲରେ ଦେଇକି ଟିକେ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ଆପଣ ଏଠି ଲୋ ରଖିଥିବେ। ତାପରେ ଏଠି ମୁଁ ଖଣ୍ଡେ ଅଦାକୁ କାଟିକି ନେଇଛି ଆଉ ଗୋଟେ କଞ୍ଚା ଲଙ୍କାକୁ ନେଇଛି। ଆକୁ ଆମେ ଟିକେ ତେଲରେ ପକାଇକି ଭାଜି ନେବା। ଏବେ ଏଥିରେ ଆମେ 8ରୁ 10ଟା କାଜୁକୁ ପକାଇକି ହାଲକା ଟିକେ ଭାଜି ନେବା। ଏଠି ମୁଁ 2ଟା ବଡ଼ ସାଇଜ୍ର ଟମାଟୋକୁ ଏମିତି ଲମ୍ବା ଲମ୍ବା କରି କାଟିକି ନେଇଛି। ଆକୁ ଆମେ ଏଥିରେ ପକାଇଦେବା। ଟମାଟୋ ଟିକେ ଶୀଘ୍ର ସିଝିବା ପାଇଁ ଏଥିରେ ଆମେ ଅଳ୍ପ ଟିକେ ଲୁଣ ପକାଇଦେବା। ଆକୁ ଆମେ ଭଲ ଭାବରେ ଥରେ ଗୋଳେଇ ନେବା। ଦେଖନ୍ତୁ, ଆକୁ ଆମେ ଭଲ ଭାବରେ ମିକ୍ସ କରିଦେଲେ। ତାପରେ ଏବେ ଆକୁ ଆମେ କଭର କରିକି ଲୋ ଫ୍ଲେମ୍ ରଖିକି ଟମାଟୋକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। 4 ମିନିଟ୍ ହେଇଗଲାଣି। ଏବେ ଆମେ କଭରକୁ ବାହାର କରିଦେବା। ଆକୁ ଆମେ ଥରେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏଠି ଆମର ଟମାଟୋ ଭଲ ଭାବରେ ସିଝିକି ପୁରା ନରମ ହେଇଗଲାଣି। ତ ଏବେ ଆମେ କୁକଟପ୍କୁ ଅଫ୍ କରିଦେବା ଆଉ ଆକୁ ଆମେ କିଛି ଟାଇମ୍ ଭଲ ଭାବରେ ଥଣ୍ଡା କରିନେବା। ତାପରେ ଆକୁ ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ଗୋଟିଏ ମସଲା ପେଷ୍ଟ ବନେଇ ନେବା। ଏବେ ଆମେ ତରକାରୀ ବନେଇବା। ସେଥିପାଇଁ ଏଠି ମୁଁ ଗୋଟିଏ ପ୍ୟାନ୍ରେ 3 ଚାମଚ ତେଲକୁ ଦେଇକି ଗରମ କରିନେଇଛି। ତେଲ ଏଠି ଭଲ ଭାବରେ ଗରମ ହେଇଗଲାଣି। ତାପରେ ଏଥିରେ ଆମେ ହାଫ୍ ଚାମଚ ଜିରା ପକାଇବା, ଗୋଟିଏ ତେଜପତ୍ରକୁ ପକାଇଦେବା, ଗୋଟେ ପିଞ୍ଚ ହେଙ୍ଗୁ ପକାଇବା ଆଉ ଜିରାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଜିରା ଏଠି ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବା। ଏଥିରେ ଆମେ ଡ୍ରାଏ ମସଲା ପକାଇବା। ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ। ଆକୁ ଆମେ 30 ସେକେଣ୍ଡ ପାଇଁ ତେଲରେ ଫ୍ରାଏ କରିନେବା। ତେଲରେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡକୁ ପ୍ରଥମେ ଫ୍ରାଏ କରିବା ଦ୍ୱାରା ଗ୍ରେଭିର କଲର୍ ବହୁତ ଭଲ ଆସିଥାଏ। ତାପରେ ଏଥିରେ ଆମେ ବନେଇକି ରଖିଥିବା ଟମାଟୋ, ଅଦା ଇତ୍ୟାଦିର ପେଷ୍ଟକୁ ପକାଇଦେବା। ବିନା ପିଆଜ ରସୁଣରେ ଏହି ମଟର ପନିରକୁ ଆପଣମାନେ ଘରେ ନିଶ୍ଚିତ ଥରେ ଟ୍ରାଏ କରିବେ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଏବେ ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ମସଲାକୁ 2ରୁ 3 ମିନିଟ୍ ପାଇଁ କଷି ନେବା। ଆପଣମାନେ ଏହି ତରକାରୀକୁ ଘରେ ଥରେ ବନେଇକି ଖାଆନ୍ତୁ, ଦେଖିବେ ଆପଣମାନେ ପିଆଜ ରସୁଣ ଖାଇବା ପୁରାପୁରି ଭୁଲିଯିବେ, କାରଣ ଏହି ତରକାରୀକୁ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। 3 ମିନିଟ୍ ହେଇଗଲାଣି। ଏଠି ଆମର ମସଲା ଭଲ ଭାବରେ ଫ୍ରାଏ ହେଇଗଲାଣି ଆଉ ମସଲାରୁ ତେଲ ମଧ୍ୟ ପୁରାପୁରି ଅଲଗା ହେଇଗଲାଣି। ଆକୁ ଆମେ ଥରେ ଭଲ ଭାବରେ ଗୋଳେଇ ନେବା। ତାପରେ ଏଥିରେ ଆମେ ହାଫ୍ କପ୍ ପାଣି ଦେଇଦେବା। ଏଇ ଯେଉଁ ବାଉଲରେ ମସଲା ଲାଗିଥିଲା, ମୁଁ ସେଇ ବାଉଲରେ ହାଫ୍ କପ୍ ପାଣି ଦେଇଦେଇଛି। ଆକୁ ଆମେ ଥରେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଆକୁ ଆମେ ଭଲ ଭାବରେ ଗୋଳେଇ ଦେଲେ। ତାପରେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ମୁଁ ଏଠି ହାଫ୍ ଚାମଚ ଲୁଣ ପକାଉଛି, ଆପଣ ଏଠି ଆପଣଙ୍କର ସ୍ୱାଦ ଅନୁସାରେ ଲୁଣ ପକାନ୍ତୁ। ତାପରେ ଏଥିରେ ଆମେ ହାଫ୍ ଚାମଚ ଜିରା ଗୁଣ୍ଡ ପକାଇଦେବା, ହାଫ୍ ଚାମଚ ଧନିଆ ଗୁଣ୍ଡ ପକାଇଦେବା, ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ପକାଇଦେବା। ଆକୁ ଆମେ ଭଲ ଭାବରେ ଥରେ ମିକ୍ସ କରିନେବା। ଦେଖନ୍ତୁ, ଆକୁ ଆମେ ଭଲ ଭାବରେ ମିକ୍ସ କରିଦେଲେ। ତାପରେ ଏବେ ଆକୁ ଆମେ କଭର କରିକି ଲୋ ଫ୍ଲେମ୍ରେ ରଖିକି ମସଲାକୁ 3 ମିନିଟ୍ ପାଇଁ କଷି ନେବା। 3-4 ମିନିଟ୍ ହେଇଗଲାଣି। ଏବେ ଆମେ କଭରକୁ ବାହାର କରିଦେବା। ଆପଣ ଦେଖିପାରୁଥିବେ, ଏଠି ଆମର ମସଲା ବହୁତ ବଢ଼ିଆ ଭାବରେ ଫ୍ରାଏ ହେଇଯାଇଛି ଆଉ ମସଲାରୁ ମଧ୍ୟ ତେଲ ବହୁତ ବଢ଼ିଆ ଭାବରେ ଅଲଗା ହେଇଗଲାଣି। ଆକୁ ଆମେ ଥରେ ଭଲ ଭାବରେ ଗୋଳେଇ ନେବା।
ତାପରେ ଏଥିରେ ଆମେ ଗ୍ରୀନ୍ ମଟରକୁ ପକାଇବା। ମୁଁ ଏଠି ହାଫ୍ କପ୍ ଫ୍ରୋଜେନ୍ ଗ୍ରୀନ୍ ମଟର ନେଇଛି। ଆପଣ ଆ ଜାଗାରେ ଫ୍ରେଶ୍ ଗ୍ରୀନ୍ ମଟର ମଧ୍ୟ ନେଇପାରିବେ। ତାପରେ ଆକୁ ଆମେ ଥରେ ଭଲ ଭାବରେ ଗୋଳେଇ ନେବା। ତ ଏବେ ଆକୁ ଆମେ କଭର କରିକି ଲୋ ଫ୍ଲେମ୍ ରଖିକି ଗ୍ରୀନ୍ ମଟରକୁ ମସଲା ସହିତ 1 ମିନିଟ୍ ପାଇଁ କଷି ନେବା। 1 ମିନିଟ୍ ହେଇଗଲାଣି, ଏବେ ଆମେ କଭରକୁ ବାହାର କରିନେବା। ଆକୁ ଆମେ ଥରେ ଭଲ ଭାବରେ ଗୋଳେଇ ଦେବା। ତାପରେ ଏଥିରେ ଆମେ ଗ୍ରେଭି ପାଇଁ ପାଣି ଆଡ଼୍ କରିବା। ମୁଁ ଏଠି ହାଫ୍ ଗ୍ଲାସ୍ରୁ ଟିକେ ଅଧିକ ପାଣି ଏଠି ଆଡ଼୍ କରୁଛି। ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ଆପଣ ଏଠି ସେଇ ହିସାବରେ ପାଣି ଆଡ଼୍ କରିବେ। ତାପରେ ଆକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଆକୁ ଆମେ ଭଲ ଭାବରେ ଗୋଳେଇ ଦେଲେ। ତାପରେ ଆକୁ ଆମେ ହାଇ ଫ୍ଲେମ୍ରେ ରଖିକି କିଛି ଟାଇମ୍ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଆମର ଗ୍ରେଭି ଫୁଟି ଆସିଲାଣି। ଆକୁ ଆମେ ଥରେ ଭଲ ଭାବରେ ଗୋଳେଇ ନେବା। ତାପରେ ଏଥିରେ ଆମେ ପନିରକୁ ପକାଇଦେବା। ଭଲ ଭାବରେ ଆକୁ ଆମେ ଥରେ ଗୋଳେଇ ନେବା। ତାପରେ ଏବେ ଆକୁ ଆମେ କଭର କରିକି ଲୋ ଫ୍ଲେମ୍ରେ ରଖିକି 4ରୁ 5 ମିନିଟ୍ ପାଇଁ କୁକ୍ କରିବା। 4ରୁ 5 ମିନିଟ୍ ପରେ ଆମେ କଭରକୁ ବାହାର କରିନେବା। ତରକାରୀକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ତାପରେ ଏଥିରେ ଆମେ ହାଫ୍ ଚାମଚ କସୁରୀ ମେଥିକୁ ପକାଇଦେବା। ତାପରେ ଏଥିରେ ଆମେ ହାଫ୍ ଚାମଚ ଘିଅ ପକାଇବା। ଘିଅ ଜାଗାରେ ଆପଣ ଏଠି ବଟର ମଧ୍ୟ ପକାଇ ପାରିବେ। ଘିଅ କିମ୍ବା ବଟର ପକାଇବା ଦ୍ୱାରା ଏହି ମଟର ପନିର ଟେଷ୍ଟ ବହୁତ ଭଲ ଆସିଥାଏ। ତାପରେ ଆକୁ ଆମେ ଥରେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଆକୁ ଆମେ ଭଲ ଭାବରେ ମିକ୍ସ କରିଦେଲେ ଘିଅ ଆଉ କସୁରୀ ମେଥିର ଫ୍ଲେଭର ଭଲ ଭାବରେ ଏହି କରିରେ ଆସିବା ପାଇଁ। ଏବେ ଆକୁ ଆମେ କଭର କରିକି ଲୋ ଫ୍ଲେମ୍ ରଖିକି ଆଉ 1 ମିନିଟ୍ ପାଇଁ କୁକ୍ କରିବା। 1 ମିନିଟ୍ ହେଇଗଲାଣି, ଏବେ ଆମେ କଭରକୁ ବାହାର କରିନେବା। ତରକାରୀରୁ ଏଠି ବହୁତ ବଢ଼ିଆ ବାସ୍ନା ଆସୁଛି ଆଉ ତରକାରୀ ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛି। ଆକୁ ଆମେ ଥରେ ଭଲ ଭାବରେ ଗୋଳେଇ ନେବା। ତାପରେ ଲାଷ୍ଟରେ ଏଥିରେ ଆମେ କିଛି କଟା ଧନିଆ ପତ୍ରକୁ ପକାଇଦେବା। ଭଲ ଭାବରେ ଥରେ ମିକ୍ସ କରିନେବା। ତ ଏବେ ଆମର ମଟର ପନିର ପୁରାପୁରି ରେଡ଼ି ହେଇଗଲା। ଏବେ ଆମେ କୁକଟପ୍କୁ ଅଫ୍ କରିଦେବା। ତ ଏବେ ଆମର ବିନା ପିଆଜ ରସୁଣରେ ମଟର ପନିର ବିଲକୁଲ ରେଡ଼ି ହେଇଗଲା। ଯଦି ଆପଣମାନଙ୍କୁ ମୋର ଆଜିର ଏହି ରେସିପିଟି ଭଲ ଲାଗିବ, ତାହେଲେ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ମାନଙ୍କ ସହିତ ଏହି ଭିଡ଼ିଓଟିକୁ ସେୟାର ମଧ୍ୟ କରନ୍ତୁ ଆଉ ମୋ ଚ୍ୟାନେଲ୍ ଲେଙ୍କା କିଚେନ୍କୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। Thank you.